ରାୟଗଡ଼ା ଜିଲ୍ଲା ଇଷ୍ଟଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ପାଖରେ ଥିବା ଝୁଲାରେ ରାୟଗଡ଼ା ପୌର ପରିଷଦ ପକାଉଛନ୍ତି ଅଳିଆ। ଏଠାରେ ପୁରା ସହରର ଅଳିଆ ପାଣି ପକାଉଥିବା ଭଳି ଏହି ଡମ୍ପିଂ ୱାର୍ଡକୁ ଲାଗି ମଝି ଘରିଆଣୀ ମାଙ୍କ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ରାସ୍ତା ଓ ପିକନିକ୍ ସ୍ଥଳ ମଧ୍ୟ ରହିଛି। ମାଙ୍କ ମନ୍ଦିରକୁ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଆମ ରାଜ୍ୟ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସିଥାନ୍ତି। ଏପରି ପରିବେଶ ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଡମ୍ପିଂ ୱାର୍ଡର ଅଳିଆ ଆବର୍ଜନାକୁ ନିଆଁ ଲଗାଉଥିବା ବେଳେ ପାଖରେ ସ୍ଥାନୀୟ ଅଞ୍ଚଳବାସୀ ଧୂଆଁରେ ଛଟପଟ ହେଉଛନ୍ତି। ଏଥିସହ ଗୋରୁ ଗାଈ ପ୍ଲାଷ୍ଟିକ ପଲିଥିନ୍ ଖାଇ ଅସୁସ୍ଥ ହୋଇ ମୃତ୍ୟୁବରଣ କରୁଛନ୍ତି। ଡମ୍ପିଂ ୱାର୍ଡଟି ରାଣୀଗୁଡ଼ା ଫାର୍ମରୁ ମଝି ଘରିଆଣୀ ମନ୍ଦିରକୁ ଯିବା ରାସ୍ତାରେ ଥିବା ହେତୁ ଦୁର୍ଗନ୍ଧମୟ ପରିବେଶରେ ଲୋକ ଯାତାୟାତ କରୁଛନ୍ତି। ଏହି ଅଳିଆ ଆବର୍ଜନାରେ ମଶା ମାଛି ବଂଶ ବିସ୍ତାର କରୁଥିବାରୁ ସ୍ଥାନୀୟ ବାସିନ୍ଦା ଡେଙ୍ଗୁ ଓ ଅନ୍ୟ ରୋଗରେ ପୀଡ଼ିତ ହେବାର ଆଶଙ୍କା ରହିଛି। ଏହି ଡମ୍ପିଂ ୱାର୍ଡ ଯୋଗୁଁ ସହରବାସୀ ମାଙ୍କ ମନ୍ଦିରକୁ ଆସୁଥିବା ଭକ୍ତ ମଧ୍ୟ ହଇରାଣର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।